ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ନିହାରିକା। ବୟସ 100 ଛୁଇଁଲାଣି, ଚର୍ମ ଧୁଡ଼ୁଧୁଡ଼ୁ ହୋଇଗଲାଣି, ଆଖିକୁ ଠିକ୍ରେ ଦେଖାଯାଉନି କି କାନକୁ ଆଉ ଭଲ ଶୁଣାଯାଉନି, କଥା କହିବାକୁ ବି ଶକ୍ତି ନାହିଁ। ପରିଣତ ବୟସରେ ଦୁର୍ବିସହ ଜୀବନ ବଞ୍ଚୁଛନ୍ତି ବୃଦ୍ଧା ସରସ୍ୱତୀ। ମୁଢ଼ି ସହ ଲୁଣ ଲଙ୍କା ଖାଇ ବଞ୍ଚିବାକୁ ପଡୁଛି, କାହିଁକି ନା ବାର୍ଦ୍ଧକ୍ୟ ଭତ୍ତା ଯେମିତି ତାଙ୍କ ପାଇଁ ପ୍ରହସନ ପାଲଟିଛି। କେଉଁଠି ଭେଣ୍ଡିଆ ଭତ୍ତା ନେଉଛନ୍ତି ତ ଆଉ କେଉଁଠି ଭୂତ ଭତ୍ତା ମିଳୁଛି। ହେଲେ ଭତ୍ତା ତାଲିକାରୁ ବଞ୍ଚିତ ହୋଇଛନ୍ତି ଏହି 100 ବର୍ଷିୟା ଅସହାୟ ବିଧବା ବୃଦ୍ଧା ଜଣକ। ସରକାର ନୂତନ ନିୟମ ଅନୁଯାୟୀ 80 ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ 3500 ଟଙ୍କା ଭତ୍ତା ଘୋଷଣା କରିଛନ୍ତି, ଆଉ ଯୋଗ୍ୟ ହିତାଧିକାରୀଙ୍କୁ ମିଳୁଛି ମଧ୍ୟ। ହେଲେ ଏହି ତାଲିକାରୁ କିପରି ବାଦ୍ ପଡ଼ିଛନ୍ତି ସରସ୍ୱତୀ? କୁହାଯାଉଛି କୁଆଡ଼େ ସରସ୍ୱତୀଙ୍କ ଭତ୍ତା ପାଇଁ ବାଧକ ସାଜିଛି ଆଧାର କାର୍ଡ କଟକଣା। କେବଳ ସରସ୍ୱତୀ ନୁହେଁ, ଏଭଳି ଆଉ କିଛି ହିତାଧିକାରୀ ମଧ୍ୟ ଭତ୍ତା ତାଲିକାରୁ ବାଦ୍ ପଡ଼ିଛନ୍ତି। ତେବେ ଚାଲନ୍ତୁ ଦେଖିବା ଆଜିର ଏହି ସ୍ପେଶାଲ ରିପୋର୍ଟରେ। ଏଭଳି ଦୟନୀୟ ହୃଦୟ ବିଦାରକ ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପାଉଁଶକୋଲି ପଞ୍ଚାୟତ ବେଗୁନିଆ ଗାଁରେ। ଗାଁର ସରସ୍ୱତୀ ନାୟକ 100 ବର୍ଷିୟା ବିଧବା ମହିଳା ଅଟନ୍ତି। ସମ୍ପତ୍ତି କହିଲେ ଝାଟି ମାଟି ଚାଳ ଘର ଏବଂ ସରକାରୀ ସହାୟତା କହିଲେ ଖାଦ୍ୟ ସୁରକ୍ଷାରେ ପାଉଥିବା ଚାଉଳ ଏବଂ ମାସିକ ଭତ୍ତା। ବୟସ 100 ଛୁଇଁଥିଲେ ବି ଆଧାର କାର୍ଡ ନାହିଁ କିମ୍ବା ଏବେ ବାୟୋମେଟ୍ରିକ୍ ନ ହୋଇପାରିବାରୁ ନୂତନ ଆଧାର କାର୍ଡ ହୋଇପାରୁନାହିଁ, ଯାହା ପାଇଁ ବର୍ଦ୍ଧିତ ଭତ୍ତା 3500 ଟଙ୍କା ପାଇବାକୁ ଯୋଗ୍ୟ ହୋଇଥିଲେ ବି ସେଥିରୁ ବଞ୍ଚିତ ହେବା ସହିତ ବର୍ତ୍ତମାନର ମୂଳ ଭତ୍ତା 1200 ଟଙ୍କା ମଧ୍ୟ ଆଜକୁ 5 ମାସ ହେବ ପ୍ରଶାସନ ଓ ସାମାଜିକ ସୁରକ୍ଷା ବିଭାଗ ଦେଇନାହାନ୍ତି, ଯାହା ପାଇଁ ପରିଣତ ବୟସରେ ସୁଖ ବଦଳରେ ତାଙ୍କର ଦୁଃଖ ଦୁର୍ଦ୍ଦଶା ବଢ଼ିଯାଇଛି। ବୟସାଧିକ କାରଣରୁ ଠିକ୍ସେ ଶୁଣିପାରୁନାହାନ୍ତି କି ଦେଖିପାରୁନାହାନ୍ତି, ମତି ଭ୍ରମ ମଧ୍ୟ ହେଉଛି। ଶୁଖିଲା ମୁଢ଼ି ସାଙ୍ଗକୁ ଲୁଣ ଖାଇ ବଞ୍ଚୁଛନ୍ତି ସରସ୍ୱତୀ। ତେବେ ଦୟନୀୟ ଅବସ୍ଥା ଯେ କେବଳ ସରସ୍ୱତୀଙ୍କର ତାହା ନୁହେଁ, ବ୍ଲକର ବିଭିନ୍ନ ପଞ୍ଚାୟତରେ 17 ଜଣ ହିତାଧିକାରୀ ସମାନ ଅବସ୍ଥା। ଅର୍ଥ ଅଭାବରୁ ଉଚିତ ଚିକିତ୍ସା କରାଯାଇ ପାରୁନି ବୋଲି ତାଙ୍କ ପୁଅ ଅଭିଯୋଗ ଆଣିଥିବା ବେଳେ ସ୍ଥାନୀୟ ସରପଞ୍ଚ ବିନ୍ଦୁବାଳା ସେନାପତି ବାରମ୍ବାର ବିଭାଗୀୟ ଅଧିକାରୀ ଓ ବ୍ଲକ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ସହିତ ତୁରନ୍ତ ଭତ୍ତା ଯୋଗାଇ ଦେବାକୁ ଦାବି କରିଛନ୍ତି।
ନା ଗୋ ବାପ।
ଆଗରୁ ପାଉଥିଲ?
ହଁ ଗୋ ବାପ, ଆଗରୁ ପାଉଥିଲି, ସେ ନାହିଁ ଗୋ।
କେବେଠୁ ପାଉନ?
ହଁ, ଭୁଲିଗଲି। ଛୁଆବେଳେ ଯେ ସେ ଦଉଛନ୍ତି, ଖାଉଛି 800।
ଖିଆପିଆ କରୁଛ କେମିତି?
ଖିଆପିଆ କରୁଛି, ଦଉଛନ୍ତି ଔଷଧ ବି। ସେଇ ଔଷଧ ତ ଖାଇଯାଉଛି ମତେ।
ଆଜି
ଥରେ ଭତ୍ତା, ଏ ଭତ୍ତା ପାଉନି ବୋଲିକି ଔଷଧ ଦଉଛନ୍ତି ବୋଲି ଖାଉଛି, ବଞ୍ଚିଛି। ହଁ।
ଟଙ୍କା ଦବା କଥା।
କିଏ ଦବ ମତେ? ହଁ, ଆଉ ଦବ କିଏ ମତେ? ମତେ ଭୁଲି ଯାଉଛି, ମତେ କାନରେ ଶୁଭୁନି। ହଁ, ଭତ୍ତାଟା ମତେ ଦିଏ ବାପ।
ବନ୍ଦ କରିଦେଲେ ଏଇ 3000 ଟଙ୍କା ହେଲା କତରୁ, ଆଉ ତାକୁ ବନ୍ଦ କରିଦେଲେ। ତାର ଏଇ ଆଧାର କାର୍ଡ ଫାଧାର କାର୍ଡ ନାହିଁ ବୋଲି କହିଲେ। ତାପରେ ବନ୍ଦ କରିଦେଇକି ରହିଛନ୍ତି। ଆଉ ଆମେ ତ ମାଙ୍କର ବୟସ 100 ହେଇଯିବ ପ୍ରାୟ। ବନ୍ଦ କରିକି ତ ରଖିଛନ୍ତି, ଦଉନାହାନ୍ତି ତ। ହଁ, ସମସ୍ତଙ୍କୁ ଜଣେଇଛି।
କାହାକୁ ଜଣେଇଛନ୍ତି?
ସରପଞ୍ଚ ଫରପଞ୍ଚ ସମସ୍ତଙ୍କୁ ଜଣେଇଛି। ସେମାନେ ବି ଚେଷ୍ଟା କରୁଛନ୍ତି। ଦାବି ଆଉ କଣ ରଖିମି? ହଁ, ଖାଇଯାଉଛନ୍ତି ଭତ୍ତା, ଭଲରେ ଖାଉଛନ୍ତି। ଯିଏଠି ମାଗି ଯାଚି ଚଳୁଛି। ଆମେ ତ ଇଏ ଖଟିକିଆ, ଆମେ କାଠୁ ଆଣିକି ଜୁଗିକି ଦବା? ହଁ, ମାର ଦେଖା ଚାହାଁ କରୁଛେ, ଯେତେବେଳେ ପାଉଛେ ଦେଖା ଚାହାଁ କରୁଛେ, ଆଉ ନହେଲେ ଲୋକ ବାକ ତାଙ୍କର ଦଉଛନ୍ତି ଖାଇତେ।
ଏ ପାଇଁ ଆମେ ବ୍ଲକ ଯାଇଛୁ, ବିଡ଼ିଓକୁ ଜଣେଇଛୁ, ବିଏସ୍କୁ ଜଣେଇଛୁ, ବିଡ଼ିଓ ସାର୍ଙ୍କୁ ମଧ୍ୟ ବି ଜଣେଇଛୁ ଏ ବିଷୟରେ। ବିଏସ୍ଙ୍କୁ ବାରମ୍ବାର ଚିଠି ବି କରିଛୁ, 1009 ଚିଠି ନମ୍ବର ବି ଅଛି। କିନ୍ତୁ ଆଜି 6 ମାସ ହେଲା ତାର କିଛି ପଦକ୍ଷେପ ନାହିଁ। ଯେହେତୁ ସେ ଲୋକ ବାରମ୍ବାର ମୋ ପାଖକୁ ଆସୁଛି, ପଞ୍ଚାୟତ ଅଫିସ ଯାଉଛି, ମୋତେ ଦେଖିବାକୁ ଦୁଃଖ ବି ଲାଗୁଛି। ତା ପାଇଁ ମୁଁ କିଛି ବି କରିପାରୁନାହିଁ, ନିଜକୁ ମୁଁ ଅସହାୟ ଭାବୁଛି। କିନ୍ତୁ ଅଧିକାରୀମାନେ ସେ ବିଷୟରେ କିଛି ପଦକ୍ଷେପ ନେଉନାହାନ୍ତି। ସେ ତାଙ୍କ ଯିଏ ଯାହା ଦରମା ପାଉଛନ୍ତି, ତାଙ୍କ ଆସନ କେମିତି ବଞ୍ଚିବ ସେମାନେ ଦେଖୁଛନ୍ତି। ଯେ ଜଣେ 80 90 ବର୍ଷ 95 ବର୍ଷ ହେଲାଣି, ସେ ଭତ୍ତା ଉପରେ ସେ ନିର୍ଭର କରେ, ଯାହାକି ସେ ତା ଆଜି 6 ମାସ 7 ମାସ ହେଲା ତାର ଭତ୍ତା କିଛି ପଦକ୍ଷେପ ନିଆଯାଉ ନାହିଁ। ଭୂତ ଭତ୍ତାଟାକୁ ପ୍ରଶାସନଙ୍କର ଆଖି ଦୃଷ୍ଟି ରହୁନାହିଁ, କିନ୍ତୁ ଜୀବିତ ଭତ୍ତାଟାକୁ ଆଖି ଦୃଷ୍ଟି ସେ କେମିତି ପାଉଥିଲା ନ ପାଉ, ମୁଁ ଚାହୁଁଛି ଯେତିକି ପାଉଥିଲା ସେତିକି ପାଇଲେ ବି ସେ ଲୋକ ତାର ଔଷଧ ଖର୍ଚ୍ଚ ସେ ହେଇପାରିବ।
ତେବେ ଏଭଳି ଘଟଣାକୁ ବରିଷ୍ଠ ବିଜେଡି ନେତା ଅନାଦି ଦାସ ଘୋର ନିନ୍ଦା କରିବା ସହିତ ସରକାରଙ୍କ ଦୂରଦୃଷ୍ଟି ଅଭାବ ବୋଲି ମତ ପ୍ରକାଶ କରିଛନ୍ତି। ତେବେ ବସ୍ତା ବିଡିଓ ମିହିରଞ୍ଜନ ବେହେରା ଘଟଣାକୁ ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି। ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଓଡ଼ିଶାର ପୂର୍ବତନ ସରକାର ଭତ୍ତା ବାବଦରେ ଅତ୍ୟନ୍ତ ଯତ୍ନବାନ ଥିଲେ।
ବିଶେଷ କରି ମଧୁବାବୁ ପେନସନ୍ ଯେତେବେଳେ ଗୋଟେ ଚାଲିଲା ଯେ ଯାହାର ଆଧାର କାର୍ଡ଼ରେ କମ୍ ବୟସ ଅଛି, 60 ବର୍ଷ ଭୋଟର ଲିଷ୍ଟରେ ହେଇଛି, ସେମାନଙ୍କର ଭତ୍ତା ହେଇପାରୁନଥିଲା। ତଥାପି ପୂର୍ବତନ ସରକାର ସେ ବିଷୟରେ ବିଚାର କରିକି ଯେ ଭୋଟର ଲିଷ୍ଟରେ ଯେମାନଙ୍କର ବୟସ ହେଇଛି ସେମାନଙ୍କୁ ଭତ୍ତା ଦେବାର ବ୍ୟବସ୍ଥା କରିଥିଲେ ଏବଂ ସେମାନେ ଆଜି ପର୍ଯ୍ୟନ୍ତ ପାଉଛନ୍ତି। ତ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ମଧୁବାବୁ ପେନସନ୍ ଯେ ଲୋକ ଯାହାର ଆଧାର କାର୍ଡ଼ରେ ବୟସ 80 ବର୍ଷ କିନ୍ତୁ ତାର ନାହିଁ, ଏ ଭୋଟର ଲିଷ୍ଟରେ ବୟସ 80 ବର୍ଷ କିନ୍ତୁ ତାର ଆଧାର କାର୍ଡ ନାହିଁ ବୋଲି ବର୍ତ୍ତମାନ ବସ୍ତା ବ୍ଲକରେ 27 ଜଣଙ୍କର ଭତ୍ତା ବନ୍ଦ ହେଇକି ରହିଛି। ଯେଟା ଅତି ଦୁଃଖର କଥା। ସେ ଲୋକ ଯାହାର 80 ବର୍ଷ ହେଇଗଲା, ତାର ଯେ ଆଉ ସେ କେତେ ଦିନ ବଞ୍ଚିବ, ଅଥଚ 6 ମାସ ଧରି ଭତ୍ତା ତାର ବନ୍ଦ ହେଇଥିବା ଫଳରେ ତା ପରିବାର
80 ବର୍ଷିଆ ଭତ୍ତା, ବର୍ଦ୍ଧିତ ଭତ୍ତା ନଦେଲେ ନାହିଁ, ମୂଳ ଭତ୍ତା ମଧ୍ୟ ବନ୍ଦ କରାଯାଇଛି।
ମୂଳ ଭତ୍ତା ମଧ୍ୟ ଦିଆଯାଉ ନାହିଁ ଆଜ୍ଞା। 1200 ଟଙ୍କା ଯେମାନେ ପାଉଥିଲେ, ଆଧାର କାର୍ଡ ସେମାନଙ୍କର ନାହିଁ ବୋଲି ତାଙ୍କୁ ଭତ୍ତା ବନ୍ଦ କରିବା ଏ ସରକାରଙ୍କର କେତେ ଦୂର ଯୁକ୍ତିଯୁକ୍ତ, ଏଇଟା ସରକାର ଟିକେ ବିଚାର କରନ୍ତୁ ଏବଂ ଭତ୍ତା ସେଇ 1200 ଟଙ୍କା ହେଲେ ବି ତାଙ୍କୁ ଦେବାର ବ୍ୟବସ୍ଥା କରାଯାଉ। ସରକାରଙ୍କର ଦୂରଦୃଷ୍ଟି ଅଭାବ ପାଇଁ ଏସବୁ ଘଟଣା ଘଟୁଛି। ସରକାର ଚାହିଁଲେ ନିଶ୍ଚିତ ଭାବରେ ଏ କଥାକୁ ସମାଧାନ କରାଯାଇ ପାରନ୍ତା। ଦୀର୍ଘ 6 ମାସ ହେଲାଣି ବୁଢ଼ା ବୁଢ଼ୀ ଯେମାନେ ଭତ୍ତା ପାଉନାହାନ୍ତି, ସେମାନେ ଯେ ଭତ୍ତା ନିଶ୍ଚିତ ଭାବରେ ପାଇପାରନ୍ତେ। ଗୋଟେ ଇନକ୍ୱାରି ହୁଅନ୍ତା, ଜିଲ୍ଲାପାଳ ତାର ଇନକ୍ୱାରି କରନ୍ତେ ଯେ ସେ ଲୋକଟି ବଞ୍ଚିକି ରହିଛି କି ନାହିଁ, ସେ ଲୋକର ଆର୍ଥିକ ପରିସ୍ଥିତି କ'ଣ, ତାକୁ ଭତ୍ତାର କେତେ ଆବଶ୍ୟକତା ଅଛି। ଏଟାକୁ ସରକାର ଚାହିଁଲେ କ'ଣ ସମାଧାନ ହେଇପାରିବନି? ତେଣୁ ସରକାର ଏ ବିଷୟରେ ତୁରନ୍ତ ପଦକ୍ଷେପ ନେବା ପାଇଁ ମୁଁ ଦୃଢ଼ ଦାବି କରୁଛି।
ଏ ସମସ୍ୟା କିଛି ମାତ୍ରାରେ ଏରାଇଜ୍ ହେଇଛି। ଆମେ ଏଇଟା ଉପରିସ୍ଥ ଅଧିକାରୀଙ୍କୁ ଜଣେଇଛୁ ମଧ୍ୟ। ଏଇଟା ଅତି ଶୀଘ୍ର ଏହାର ସମସ୍ୟାଟା ସମାଧାନ ହେଇଯିବ। ଯେ ଆଧାର କାର୍ଡ଼ ନଥିବା ହେତୁରୁ ଏଇଟା ସମସ୍ୟା ଉପୁଜିଛି। ତେଣୁ ତାକୁ କେମିତି ସଲ୍ଭ କରିବୁ, ଆମେ ତା ବ୍ୟବସ୍ଥା କରୁଛୁ। ଅତି ଶୀଘ୍ର ଆଶା ରଖୁଛି ସେ ହେଇଯିବ ବୋଲି। ମୁଁ କହିଲି, ଏଇଟା ବିଷୟରେ ଆମେ ଅବଗତ ଅଛୁ। ତାଙ୍କୁ ତୁରନ୍ତ କେମିତି ଆମେ ସୁବିଧା ଯୋଗାଇ ଦେବୁ, ତାଙ୍କୁ ଭତ୍ତା ଦେବାର ପ୍ରୟାସ ଆମେ ଜାରି ରଖିଛୁ। ଅତି ଶୀଘ୍ର ଏଟା ସମସ୍ୟା ସମାଧାନ ହେବ, କିଛି ଅସୁବିଧା ନାହିଁ।
ଜଳେଶ୍ୱର ବସ୍ତାରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।